ଆସିଲା ଆଉ ଏକ ବଡ଼ ଖବର। ଦିନ ଦ୍ୱିପ୍ରହରରେ ପାକିସ୍ତାନ କଲା ବଡ଼ କାଣ୍ଡ। ରାଗରେ ସୀମାରୁ ଯବାନଙ୍କୁ ଉଠେଇ ନେଲା ପାକିସ୍ତାନ। ଆଖିରେ ପଟି ବାନ୍ଧି ପଞ୍ଜାବ ସୀମାରୁ ଟେକି ନେଲା। ଜାରି କଲା ଫଟୋ, ଚାଲିଛି ଫ୍ଲାଗ ମିଟିଂ। ପାକିସ୍ତାନ କାଣ୍ଡରେ ତାତିଲେ ମୋଦି। ତୁରନ୍ତ ଯବାନଙ୍କୁ ନ ଫେରାଇଲେ ନିସ୍ତାର ପାଇବନି ପାକିସ୍ତାନ। ହଁ ଆଜ୍ଞା, ରାଗରେ ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। ଭାରତ ସୀମା ଉପରେ ରଖିଛି କଡ଼ା ନଜର। ରାଗରେ ଯବାନଙ୍କୁ କରୁଛି ଟାର୍ଗେଟ। ପଞ୍ଜାବ ସୀମାରୁ ଟେକି ନେଇଛି ଜଣେ ବିଏସ୍ଏଫ୍ ଯବାନଙ୍କୁ। ପେଟ୍ରୋଲିଂ ବେଳେ ଭୁଲରେ ପାକିସ୍ତାନ ସୀମାକୁ ଚାଲି ଯାଇଥିଲେ ଯବାନ ଜଣକ। ଗଛ ତଳେ ଥକ୍କା ମେଣ୍ଟାଉଥିବା ବେଳେ ଘେରିଗଲେ ପାକିସ୍ତାନ ସେନା। ଆଖିରେ କଳା ପଟି ବାନ୍ଧି ଟେକି ନେଇଛନ୍ତି ଯବାନଙ୍କୁ। ଯବାନଙ୍କ ଫଟୋ ଜାରି କରି ଲୁଚେଇ ରଖିଛନ୍ତି ତାଙ୍କୁ। ହଁ ଦର୍ଶକ ବନ୍ଧୁ, ପଞ୍ଜାବ ବର୍ଡରରୁ ଏକ ବଡ଼ ଖବର ଆସୁଛି। ପାକିସ୍ତାନୀ ରେଞ୍ଜର୍ସ ସୀମାରେ ଜଣେ ବିଏସ୍ଏଫ୍ ଯବାନଙ୍କୁ ଗିରଫ କରିଛନ୍ତି। କୁହାଯାଉଛି, ଯବାନ ପେଟ୍ରୋଲିଂ କାଳରେ ଭୁଲକ୍ରମେ ସୀମା ପାର କରିଯାଇଥିଲେ। 182 ବାଟାଲିୟନର କନଷ୍ଟେବଲ ପିକେ ସିଂଙ୍କୁ ପଞ୍ଜାବର ଫିରୋଜପୁର ସେକ୍ଟରରେ ଅଟକ କରାଯାଇଛି। ଭାରତୀୟ ଯବାନଙ୍କୁ ମୁକ୍ତ କରାଇବା ପାଇଁ ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ ଓ ପାକିସ୍ତାନ ରେଞ୍ଜର୍ସଙ୍କ ମଧ୍ୟରେ ଫ୍ଲାଗ ମିଟିଂ ଚାଲିଛି। ରିପୋର୍ଟ ଅନୁସାରେ ଏହି ମାମଲା ଗୁରୁବାର ମଧ୍ୟାହ୍ନ 2ଟା ପାଖାପାଖି ହୋଇଛି। ଯବାନ ୟୁନିଫର୍ମରେ ଥିଲେ ଓ ତାଙ୍କ ପାଖରେ ତାଙ୍କର ସର୍ଭିସ ରାଇଫଲ ବି ଥିଲା। ସେ ଚାଷୀଙ୍କ ସହ କଥା ହେଉଥିଲେ। ଯେତେବେଳେ ଆରାମ କରିବା ପାଇଁ ଗଛ ଛାଇକୁ ଗଲେ, ତାଙ୍କୁ ରେଞ୍ଜର୍ସ ଧରି ନେଇଥିଲେ। ତେବେ ଭାରତୀୟ ଯବାନଙ୍କ ମୁକ୍ତି ନିମନ୍ତେ ଆଲୋଚନା ଚାଲିଛି। ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ଭୁଲ କ୍ରମେ ସୀମା ପାର କରିଯାଇଥିବା ବିଏସ୍ଏଫ୍ ଯବାନଙ୍କ ମୁକ୍ତି ନିମନ୍ତେ ବିଏସ୍ଏଫ୍ ଓ ପାକିସ୍ତାନ ରେଞ୍ଜର୍ସଙ୍କ ମଧ୍ୟରେ ୱାଘା ଅଟାରୀ ସୀମାରେ ଫ୍ଲାଗ ମିଟିଂ ଚାଲିଛି। ଏହି ଘଟଣା 22 ଏପ୍ରିଲ ପହଲଗାମ ଆତଙ୍କବାଦୀ ଗୁଳିକାଣ୍ଡ ଘଟଣା ପରେ ଏକ ସମ୍ବେଦନଶୀଳ ସମୟରେ ହୋଇଛି। ଏହି ଆତଙ୍କବାଦୀ ଗୁଳିକାଣ୍ଡରେ 26 ଜଣଙ୍କର ମୃତ୍ୟୁ ହୋଇଛି। ଏହାର ଜବାବରେ ଭାରତ ପାକିସ୍ତାନ ବିରୋଧରେ ଅନେକ କଡ଼ା ନିଷ୍ପତ୍ତି ନେଇଛି। ଏଥିଯୋଗୁଁ ଦୁଇ ଦେଶଙ୍କ ମଧ୍ୟରେ ଉତ୍ତେଜନା ଏବେ ଚରମ ସୀମାରେ ପହଞ୍ଚିଛି। ଭାରତ ପାକିସ୍ତାନୀ ନାଗରିକଙ୍କ ଭିସା ରଦ୍ଦ କରିବା ସହିତ ଆନ୍ତର୍ଜାତୀୟ ସୀମା ଉପରେ ନଜର କଡ଼ାକଡ଼ି ରଖିଛି। ତେବେ କୁହାଯାଉଛି, ଯଦି ଶାନ୍ତିପୂର୍ଣ୍ଣ ଭାବରେ ମାମଲାର ସମାଧାନ ନ ହୋଇପାରେ କିମ୍ବା ପାକିସ୍ତାନୀ ସେନା ଭାରତୀୟ ବିଏସ୍ଏଫ୍ ଯବାନଙ୍କୁ ପୁଣି ଥରେ ଭାରତକୁ ନ ପଠାନ୍ତି, ତେବେ ରାଜନୈତିକ ସ୍ତରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ହେବ। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିବ ବୋଲି ଜବାବ ଦେଇଛି ଭାରତୀୟ ସେନା। ତେବେ ଏହାର କଡ଼ା ଜବାବରେ ମୋଦି ନେବେ ବଡ଼ ଆକ୍ସନ। Bureau report, Odisha Bhaskar.